ଝିଅ ଛୁଆ ହେଲା ବୋଲି ଛାଡ଼ିଦେଲେ। ଶିଶୁକନ୍ୟାକୁ ମେଡିକାଲରେ ଛାଡ଼ି ବାପା ମା ଫେରାର ହୋଇଛନ୍ତି। ରାଜଧାନୀରେ ଘଟିଛି ଏଭଳି ଘଟଣା। କ୍ୟାପିଟାଲ ହସ୍ପିଟାଲରେ 22 ଦିନର ଶିଶୁ କନ୍ୟାକୁ ଛାଡ଼ି ବାପା ମା ଛୁ ମାରିଛନ୍ତି। ନୟାଗଡ଼ରୁ ନବଜାତକୁ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଭର୍ତ୍ତି କରିଥିଲେ। ପରେ କ୍ୟାପିଟାଲ ହସ୍ପିଟାଲକୁ ତାକୁ ଅଣାଯାଇଥିଲା। 4 ଦିନ ତଳେ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ସେବେଠାରୁ ସେମାନଙ୍କର କୌଣସି ଆଉ ପତ୍ତା ନାହିଁ। ହସ୍ପିଟାଲ ପକ୍ଷରୁ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ବନ୍ଦ ରହିଛି। ଥାନାରେ ଏନେଇ ଏତଲା ମଧ୍ୟ ଦିଆଯାଇଛି। ଏବେ ଶିଶୁକନ୍ୟାଟି ଏସ୍ଏନ୍ସିୟୁରେ ଚିକିତ୍ସାଧୀନ ଥିବାର ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ।
ଦେଖନ୍ତୁ, ସେ ଜଣେ କନ୍ୟା ନୟାଗଡ଼ରେ ଡେଲିଭରି ହେଇଥିଲେ। ତାର ଟିକେ କଣ ପ୍ରୋବ୍ଲେମ ହେଇଥିଲା ବୋଲିକି ତାକୁ ଆମ କଟକ ଏ ଭୁବନେଶ୍ୱରକୁ ରେଫର କରାଯାଇଥିଲା କ୍ୟାପିଟାଲ ହସ୍ପିଟାଲକୁ। ତାକୁ 108ରେ ତାଙ୍କ ବାପା ମା ଧରିକି ଆସିଥିଲେ। ତାଙ୍କର ଯୋଉ ନମ୍ବର ଦେଇଥିଲେ, ସେମାନେ ଆସିକି ପହଞ୍ଚିଥିଲେ। ତା ପରଠୁ ସେମାନଙ୍କର ଦେଖା ଦର୍ଶନ ନାହିଁ। ଆମେ ଯାହା ଫଳରେ ଥାନାକୁ ଆମେ କହିଛୁ, ତାକୁ ଚାଇଲ୍ଡ ଲାଇନ ଆଉ CWC ସେମାନେ ବି ମଧ୍ୟ ଖବର ପାଇଛନ୍ତି। ପିଲା ଭଲ ଅଛି, କନ୍ୟା ଝିଅ ପିଲାଟା। ସେ ଆସିଲା ଦିନଠୁ ପ୍ରଥମ ଦିନ ଦେଖା ଦେଇକିନା ମୋବାଇଲ ନମ୍ବର ଦେଇକିନା ଗଲେ, କିନ୍ତୁ ଏବେ ମୋବାଇଲ ନମ୍ବର ଡାକିଲେ କି ଇଏ କଲେ, ସେମାନେ ବିଲକୁଲ ପାଖରେ ନାହାନ୍ତି କି ଶୁଣୁନାହାନ୍ତି।
22 ଦିନର ଶିଶୁ କନ୍ୟାକୁ ଛାଡ଼ି ବାପା ମା ଛୁ ମାରିଛନ୍ତି ଏବଂ କେବେ ତାକୁ ଆଡମିଟ୍ କରାଗଲା, କାହିଁକି ବାପା ମା ଛୁ ମାରିଛନ୍ତି, ଏ ସମ୍ପର୍କରେ ସବିଶେଷ ସୂଚନା ପାଇଁ ଆମେ ସିଧାସଳଖ ଚନ୍ଦନ ପାଇକରାଙ୍କ ପାଖକୁ ଯିବା। ଚନ୍ଦନ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନରେ। ଚନ୍ଦନ, 22 ଦିନର ଶିଶୁ କନ୍ୟାକୁ ଛାଡ଼ି ବାପା ମା ଛୁ ମାରିବା ଇଏ ଘଟଣା ନିଶ୍ଚିତ ଭାବରେ ବଡ଼ ଦୁର୍ଭାଗ୍ୟଜନକ ଏବଂ ଏ ଚିତ୍ର କାହିଁକି ସାମ୍ନାକୁ ଆସିଲା ଏବଂ କ'ଣ ସୂଚନା ମିଳିପାରୁଛି ଏବଂ ମୋବାଇଲରେ ଯୋଗାଯୋଗ କଲା ମଧ୍ୟ ଫୋନ୍ ବନ୍ଦ ରହିଛି ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି, ଯାହା ଆମେ ଶୁଣିଲୁ।
ଦେଖନ୍ତୁ, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯାହା ସୂଚନା ଦେଇଛି ଯେ 4-5 ଦିନ ତଳେ ଏକ ଶିଶୁ କନ୍ୟାକୁ ଦୁଇ ଜଣ ଯୋଉ ରହିଛନ୍ତି, ଜଣେ ମା ବାପା ଯୋଉ ଦମ୍ପତି ଅଛନ୍ତି, ତାଙ୍କ ଶିଶୁ କନ୍ୟାକୁ ଆଣିକି କ୍ୟାପିଟାଲ ହସ୍ପିଟାଲ 108 ଆମ୍ବୁଲାନ୍ସ ଯୋଗେ ଆସିଥିଲେ। କାରଣ ନୟାଗଡ଼ ହସ୍ପିଟାଲରେ ଯେତେବେଳେ ଆଡମିଟ୍ ହେଇଥିଲେ, ପରବର୍ତ୍ତୀ ସମୟରେ ଗୁରୁତର ଅବସ୍ଥା ହେବାରୁ କ୍ୟାପିଟାଲ ହସ୍ପିଟାଲକୁ ରେଫର କରାଯାଇଥିଲା ଏବଂ ତୁରନ୍ତ ଯେହେତୁ ଅବସ୍ଥାକୁ ଦେଖିକି ଶିଶୁ କନ୍ୟାର ତାଙ୍କୁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଥିଲା। ଏସ୍ଏନ୍ସିୟୁରେ ଆଡମିଟ୍ ବେଳେ ଯୋଉ ଫୋନ ନମ୍ବର ଦେଇଥିଲେ ଦମ୍ପତି, ଉଭୟ ସ୍ୱାମୀ ସ୍ତ୍ରୀ ଯୋଉ ନମ୍ବର ଦେଇଥିଲେ, ସେ ନମ୍ବରକୁ ପରବର୍ତ୍ତୀ ସମୟରେ ଯୋଗାଯୋଗ କରାଯିବା ପରେ, କାରଣ ଯେତେବେଳେ ଏସ୍ଏନ୍ସିୟୁରେ ଝିଅଟି ଯୋଉ ଶିଶୁ କନ୍ୟାଟି ଆଡମିଟ୍ ହେଲା, ତା ପରଠାରୁ ଏଇ ଯୋଉ ମା ବାପା କହିକି ଯୋଉ ଦୁଇ ଜଣ ଆସିଥିଲେ, ସେମାନେ ଯେତେବେଳେ ରେଜିଷ୍ଟରରେ ମେଣ୍ଟେନ କରିଛନ୍ତି ଏବଂ ତା ପରଠାରୁ ତାଙ୍କୁ ଫିଜିକାଲି ଦେଖିବାକୁ କେହି ପାଇଲେ ନାହିଁ। ତାଙ୍କୁ ଯେତେବେଳେ ଫୋନ ନମ୍ବରରେ ଯୋଗାଯୋଗ କରାଗଲା, ଆଉ ତାଙ୍କର ଫୋନ ନମ୍ବର ସହିତ ଯୋଗାଯୋଗ ହୋଇପାରିଲା ନାହିଁ। 2-3 ଦିନ ଅପେକ୍ଷା କରିବା ପରେ ଆଜି ଏ ନେଇକି କ୍ୟାପିଟାଲ ଫାଣ୍ଡିରେ ଏକ ଏତଲା ଦିଆଯାଇଛି ଏବଂ ଚାଇଲ୍ଡ ଲାଇନକୁ ମଧ୍ୟ ଏ ସମ୍ପର୍କରେ ଜଣାଯାଇଛି। ତେବେ ବର୍ତ୍ତମାନ ସନ୍ଦେହ କରାଯାଉଛି ଯେ ହୁଏତ ଶିଶୁ କନ୍ୟା ବୋଲି ଛାଡିକି ଚାଲି ଯାଇଛନ୍ତି କିମ୍ବା ଅପରପକ୍ଷରେ ଯଦି ଦେଖିବା ଯେ କେହି ହୁଏତ ଏଇ ଶିଶୁ କନ୍ୟାଟିକୁ କ୍ୟାପିଟାଲ ହସ୍ପିଟାଲ ଆଡମିଟ୍ କରିବା ପରେ ଯୋଉ ନମ୍ବର ଏଣ୍ଟ୍ରି କରିଛନ୍ତି, ସେ ନମ୍ବର ହୁଏତ ଭୁଲ ହୋଇଥାଇପାରେ ଏବଂ ଇଏ ସମସ୍ତ କଥା ତଦନ୍ତ କଲେ ଜଣା ପଡିବ। କାରଣ ନୟାଗଡ଼ ହସ୍ପିଟାଲରେ ମଧ୍ୟ ଏଣ୍ଟ୍ରି କରାଯାଇଛି। ତେଣୁ କିଏ ସେ ଦମ୍ପତି, କାହିଁକି ଛାଡିକି ଚାଲି ଯାଇଛନ୍ତି ଏ
ନୟାଗଡ଼ ହସ୍ପିଟାଲ ସହିତ ଯୋଗାଯୋଗ କରାଗଲାଣି ପୋଲିସ ଦ୍ୱାରା ବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦ୍ୱାରା?
ବର୍ତ୍ତମାନ କ୍ୟାପିଟାଲ ଥାନା ପକ୍ଷରୁ ଯାହା ସୂଚନା ଦିଆଯାଉଛି, ଏ ସମ୍ପର୍କରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କେବଳ ଭର୍ବାଲି କୁହାଯାଇଥିଲା, ଲିଖିତ ଆକାରରେ ଦେଲା ପରେ ତଦନ୍ତ ଆରମ୍ଭ କରାଯିବ। ଅପରପକ୍ଷରେ ଚାଇଲ୍ଡ ଲାଇନକୁ ଏଇଥିପାଇଁ ଖବର ଦିଆଯାଇଛି ଯେ ଯୋଉ ଶିଶୁ କନ୍ୟାଟି ଅଛି, ଶିଶୁ କନ୍ୟାଟି ସୁସ୍ଥ ଅଛି। ସୁସ୍ଥ ଥିଲେ ମଧ୍ୟ ତାର କେୟାର ଟେକର କିଏ ରହିବା ଆବଶ୍ୟକତା ରହିଛି। କେୟାର ଟେକିଂ ପାଇଁ ତାର ଦାୟିତ୍ୱ ପାଇଁ ଚାଇଲ୍ଡ ଲାଇନକୁ ଖବର ଦିଆଯାଇଛି ଏବଂ ଏସ୍ଏନ୍ସିୟୁରେ ତାର ଚିକିତ୍ସା ଚାଲିଛି। ଯେହେତୁ ଅବସ୍ଥା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସୁସ୍ଥ ଅବଶ୍ୟ ନହେଲେ ମଧ୍ୟ ଶିଶୁ କନ୍ୟାଟି ସମ୍ପୂର୍ଣ୍ଣ ଭାବେ ଆଉଟ ଅଫ ଡେଞ୍ଜର ଅଛି ଏବଂ ଶିଶୁ କନ୍ୟାଟି ଖୁବ୍ ଶୀଘ୍ର ସୁସ୍ଥ ହେଇଯିବ ବୋଲି ଯାହା ନିର୍ଦ୍ଦେଶକ ସୂଚନା। ସୁସ୍ଥ ହେବା ପରେ ତାର ଦାୟିତ୍ୱ କିଏ ନେବ, ଲାଳନ ପାଳନ କିଏ କରିବ,
ସେଇଥିପାଇଁ ଚାଇଲ୍ଡ ଲାଇନକୁ ମଧ୍ୟ ଖବର ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ପାଇକରାୟ ଆମ ସହଯୋଗୀ। ଏ ସମ୍ପର୍କରେ 22 ଦିନର ଶିଶୁ କନ୍ୟାକୁ ଛାଡ଼ି ବାପା ମା ଛୁ ମାରିଛନ୍ତି, ନମ୍ବର ସୁଇଚ୍ ଅଫ୍ ଦେଖାଉଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ବାରମ୍ବାର ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରକାର ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ। ଇଏ ହେଉଛି ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର।